କିଏ ରେ? ଏଇଟା କିଏ? ନିନି। ଇଆଡ଼େ ଟିକେ ଦେଖା ମୁହଁଟା, ଇଆଡ଼େ ଟିକେ ମୁହଁ ଦେଖା, ଇଆଡ଼େ ଅନା, ଅନା, ଏପଟେ ଟିକେ ଅନା, ଟିକେ ମୁହଁଟା ଦେଖା ମା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ରବିବାର, ତେଣୁକରି ଆଜିର ବ୍ଲଗ୍ଟି ସଣ୍ଡେ ବ୍ଲଗ୍ କରିବା ପାଇଁ ମୁଁ ଯାଉଛି। ଆଉ ଆଜି ଏପଟେ ସକାଳୁ ବହୁତ ହିଁ ବର୍ଷା ହେଉଛି। ତ ପ୍ରଥମେ ତ ଭଲ ଶୁଖିଲା ପାଗ କରିଥିଲା, ତାପରେ ପୁରା ବର୍ଷା ଆରମ୍ଭ ହେଇଯାଇଛି ଆଉ ଏବେ ଯାଏଁ ବି ମାନେ ଟିକେ ଟିକେ ହେଉଛି। ଆଉ ତା ବାପା ଆଜି ସକାଳୁ ମାନେ ବାହାରିଥିଲେ ମାର୍କେଟ ଯିବା ପାଇଁ, ଜିନିଷ ଆସିବ ଯେହେତୁ ଆଜି ରବିବାର, ଛୁଟି ଦିନରେ ହିଁ ସବୁ ଜିନିଷ ଆସେ। ତ ଦେଖିଲା ବେଳକୁ ଏତେ ବର୍ଷା ହେଲା, ସେ ଯାଇପାରୁନଥିଲେ, କିନ୍ତୁ ଜଗି ଜଗି ଏଇନା ଅବଶ୍ୟ ଟିକେ ବର୍ଷା ଛାଡ଼ିଲା, ତାପରେ ଏଇନା ଯାଇଛନ୍ତି। ତ ଆଜି ସବୁ ଆସିବ, ଯାହା ସବୁ ଆସିବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଦିନ ହେଲା ମୁଁ ମାନେ ବିରିୟାନୀ ବନେଇନି ଆମ ଘରେ ଏଇଠି, ତ ତେଣୁକରି ମୁଁ ଆଜି ବିରିୟାନୀ ବନେଇବି। ତ ଆଜି ଆମର ସଣ୍ଡେରେ ସ୍ପେଶାଲ ହେଉଛି ବିରିୟାନୀ ହେବା ପାଇଁ ଯାଉଛି, ତେଣୁକରି ଆପଣମାନେ ବି ଭିଡ଼ିଓଟିକୁ ଦେଖୁଥାନ୍ତୁ ଆଉ ପ୍ରଥମରୁ ଶେଷ ଯାଏଁ ଦେଖିବେ, ଏଇଟା ମୋର ଆଶା। ତ ମୁଁ ଭାବୁଛି ଆପଣମାନେ ନିଶ୍ଚୟ ଦେଖିବେ। ଆଉ ସକାଳୁ ତ ସବୁ କାମ ସରିଯାଇଛି ଆଉ ଖାଇବା ବି ସରିଯାଇଛି। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିଦେବା ଆଜିର ଏଇ ବ୍ଲଗ୍ଟି। ତ ବହୁତ ଟାଇମ୍ ବି ହେଇଗଲାଣି, ତ ମାର୍କେଟରୁ ନେଇକି ଆସିଲେ ଜଲ୍ଦି ଜଲ୍ଦି ମୁଁ ରୋଷେଇ କରିବି। ଆପଣମାନେ ବି ମୋ ସାଙ୍ଗରେ ଦେଖୁଥାନ୍ତୁ ଆଉ ଆରମ୍ଭ କରିବା ଚାଲନ୍ତୁ ଏଇ ବ୍ଲଗ୍ଟି। ତ ଏଇଠି ଦେଖନ୍ତୁ, ମାର୍କେଟରୁ ଆସିଯାଇଛି ଆଜି ପାଇଁ ଯାହା ସବୁ ଜିନିଷ, ମାନେ ଆଜି ଯେଉଁ ରୋଷେଇ ହେବ, ବିରିୟାନୀ ଯେଉଁ ରୋଷେଇ ହେବ, ସେଥିପାଇଁ କିଛି ଜିନିଷ ସବୁ ଆଣିଛନ୍ତି। ଆଉ ଘରେ ବି ଅଲଗା ସବୁ କିଛି ସରିଯାଇଥିଲା ଟିକେ, ତ ସେଇ ସବୁ ବି ନେଇ ଆସିଛନ୍ତି। ତ ମୁଁ ଆଜି କହିଥିଲି ଗୋଟେ କେଶର ଆଣିବା ପାଇଁ, ଯେଉଁଟାକି ସାଫ୍ରନ୍। ତ ସେଇଟା ମାନେ ବିରିୟାନୀରେ ପକାଇଲେ ଭଲ କଲର୍ ବି ହେବ ଆଉ ତା'ର ଫ୍ଲେଭରଟା ବି ବହୁତ ବଢ଼ିଆ ଆସିବ, ତେଣୁକରି ସେଇଟା ଆଜି ମୁଁ ଆଣିବା ପାଇଁ କହିଛି। ତ ଆଗରୁ ତ ମୁଁ କେବେ ବିରିୟାନୀରେ ଏଇଟା ପକାଇନି, ତ ଆଜି ମୁଁ ପ୍ରଥମ ଥର ପାଇଁ ଟ୍ରାଏ କରିବି। ତ ଏଇଠି ମୁଁ ପ୍ରଥମେ ଝିଅର ଖାଇବାଟା ବସେଇଦେବି, କାହିଁକିନା ଆଜି ଡାଲି ଆଉ ବସେଇବିନି। ତେଣୁକରି ମୁଁ ଡାଲି ପନିପରିବା ଯାହା ସବୁ ଦେଇକି ଏକାଥରେ ତା'ର ଖେଚୁଡ଼ି ଟାଇପ୍ର କରିଦେବି। ତ ଯେଉଁଦିନ ବି ମୁଁ ଡାଲି ବସାଏନି, ମୁଁ ତା ପାଇଁ ଏମିତି କରିଦିଏ। ନହେଲେ ଏବେ ତ ମାନେ ସେ ସବୁ ଭଜା ଆଉ ଅଲଗା ଜିନିଷ ସବୁ ଖାଇଲାଣି, ତେଣୁକରି ମାନେ ଯେଉଁଦିନ ବି ଆମ ପାଇଁ ଡାଲି କରିଥାଏ, ଭଜା କିମ୍ବା ଅଲଗା ପରିବା ତରକାରୀ, ମୁଁ ସେସବୁ ତାକୁ ଦେଇଦିଏ। କିନ୍ତୁ ଆଜି ଡାଲି କରିବିନି, ତେଣୁକରି ମୁଁ ତା'ର ଏଇଟା ଖେଚୁଡ଼ି ବସେଇ ଦେଉଛି ଏଇଠି। ତ ଝିଅର ଖାଇବାଟା ବସେଇ ସାରିଲା ପରେ ଯାଇକି ମୁଁ ଅଲଗା ଯାହା ରୋଷେଇ କରିବି। ତ ସେପଟେ ମୁଁ ମାନେ ମସଲା ବି ଛଡ଼େଇ ଦେଇଛି, ପିଆଜ, ରସୁଣ, ଅଦା ଏସବୁ ଛଡ଼େଇ ଦେଇଛି। ଏବେ ଗ୍ରାଇଣ୍ଡର କରିବି, କାହିଁକିନା ଜଲ୍ଦି ଆରମ୍ଭ କରିବି ରୋଷେଇ। ତ ଡେରିରେ ଯେହେତୁ ମାର୍କେଟ ଗଲେ, ତେଣୁକରି ଡେରିରେ ସବୁ ଜିନିଷ ଆଣିଲେ ଆଉ ବହୁତ ଡେରି ବି ହେଲାଣି, ତ ଜଲ୍ଦି ଜଲ୍ଦି ମୋତେ ଟିକେ ରୋଷେଇ କରିବା ପାଇଁ ପଡ଼ିବ। ତ ଏଇଠି ମସଲାଟା ମୁଁ ଏକାଥରେ ପେଷ୍ଟ କରିଦେବି। ଅଧା ମୁଁ ସେଇ ଯେଉଁ ବିରିୟାନୀରେ ଯେଉଁ ମାଂସଟା ପାଇଁ ମ୍ୟାରିନେଟ୍ କରିବି ସେଠି ଦେବି, ଆଉ ଅଧା ମୁଁ ତରକାରୀ ମାଂସ ମାନେ ସେଇଠୁ କିଛିଟା ମାଂସ କାଢ଼େଇ ଦେବି, ତରକାରୀ ବି ଟିକେ କରିଦେବି, ଯେଉଁଟାକି ବିରିୟାନୀ ସହିତ ଖାଇବା ପାଇଁ ଅଳ୍ପ ଟିକେ ମସଲା ଦେଇକି ଆଉ କରିଦେବି। ତ ଏଇଠି ମୁଁ ପ୍ରଥମେ ଚିକେନଟାକୁ ମ୍ୟାରିନେଟ୍ କରିକି ରଖିଦେବି। ତ ସେଇଠି ମୁଁ କଞ୍ଚା ଲଙ୍କା, ଅଦା, ରସୁଣ ପେଷ୍ଟ ଦେଇଦେଇଛି, ଦହି ଦେଇଛି ଆଉ ହଳଦୀ ଗୁଣ୍ଡ ଦେଇଛି। ତ ଏଇଟା ମୁଁ କାଶ୍ମୀରୀ ଚିଲି ଏ ପାଉଡ଼ରଟା ମୁଁ ଦେଇଛି, ଯେଉଁଟାକି କଲର୍ ଆସିବ, ତ ଏଇଟା ରାଗ ନାହିଁ। ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଲୁଣ ଦେଇଦେବି ମୁଁ ଏଇଠି, ଆଉ ଅଳ୍ପ ଟିକେ ଲେମ୍ବୁ ବି ଚିପୁଡ଼ି ଦେବି, ଆଉ ଗରମ ମସଲା ବି ମୁଁ ଏଇଠି ଦେଇଛି। ଆଉ ଗରମ ମସଲାଟା ଦେଲେ ବି ଏଇଥିରେ ମାନେ ମାଂସରେ ଭଲ ଫ୍ଲେଭରଟା ଆସିବ। ତ ବିରିୟାନୀ ମସଲା ଆଜି ଆଣିବା ପାଇଁ ବି ଭୁଲିଗଲି, ଆଉ ସେଇଟା ବି ନଥିଲା, ତେଣୁକରି ମୁଁ ଗରମ ମସଲା ଟିକେ ଅଧିକ ଦେଇଦେଇଛି। ଆଉ ଏଇସବୁ ଗୋଳେଇକି ମୁଁ ଏବେ ଟିକେ କିଛି ସମୟ ରଖିଦେବି। ବେଶୀ ସମୟ ତ ଆଜି ରଖିହେବନି, କାରଣ ଡେରି ହେଇଗଲାଣି ଏମିତିରେ, ତ ଅଳ୍ପ ସମୟ ପାଇଁ ହେଲେ ବି ରଖିଦେବି। ଆଉ ଏପଟେ ମୁଁ ପାଣିଟା ବସେଇଦେବି ଚାଉଳଟା ହେବା ପାଇଁ। ତ ଗୋଟା ଗରମ ମସଲା, ତେଜପତ୍ର, ଜିରା ଏଇସବୁ ଦେଇଦେବି। ଅଳ୍ପ ଟିକେ ମୁଁ ରିଫାଇନ୍ ତେଲ ଟିକେ ଏଇଠି ଦେଇଦେବି, ଯାହାଦ୍ୱାରା ଚାଉଳଟା ଭଲ ଭାବରେ ଖେଳେଇ ହେଇକି ମାନେ ଫୁଟିବ। ଆଉ ଏଠି ଲୁଣ ବି ଦେଇଦେଇଛି ମୁଁ। ତ ସେପଟେ ମୁଁ ବସେଇ ଦେଇଛି ପାଣି, ଆଉ ଏପଟେ ମୁଁ ମାନେ ତରକାରୀଟା ମାନେ କରିଦେବି ବିରିୟାନୀରେ ଯେଉଁଟା ମିଶେଇବି। ଆଉ ଏଇଠି ମୁଁ ଅଳ୍ପ ଟିକେ ଉଷୁମ କ୍ଷୀର ନେଇଛି, ସେଥିରେ ମୁଁ ଏଇ ଯେଉଁ କେଶରଟା ସେଇଠି ପକାଇ ଦେଇଛି। ଟିକେ ସମୟ ସେଇଟା ରହିଗଲେ ସେମିତି ସେଇ କ୍ଷୀରରେ କଲର୍ଟା ଆସିଲେ ସେଇଟା ମୁଁ ବିରିୟାନୀରେ ପକାଇବି।
ତ ଆପଣମାନେ ତ ଜାଣିଛନ୍ତି, ବିରିୟାନୀ ପାଇଁ ବହୁତ ସାରା ପିଆଜ ଦରକାର, ତେଣୁକରି ମୁଁ ପିଆଜ ଗୁଡ଼ା ବି ଭାଜି ନେଉଛି। ଆଉ ଏଇଠି ଚାଉଳଟା ବି ପକାଇଦେବି, କାହିଁକିନା ପାଣିଟା ବି ଟିକେ ଗରମ ହେଇଯାଇଥିଲାଣି। ଆଉ ପିଆଜ ଏପଟେ ମୁଁ ଭାଜି ବି ଦେଇଛି, ତ ପିଆଜଟା ମୁଁ ଏବେ କାଢ଼େଇ ଦେବି। ଆଉ ଏଇସବୁ ହେବା ଭିତରେ ମାନେ ମାଂସଟା ବି ମ୍ୟାରିନେଟ୍ ହେଇଯାଇଛି, କିଛି ସମୟ ରଖିଦେଇଥିଲି, ସେଇଟାକୁ ଏବେ ଏଇଠି କଷିଦେବି ମୁଁ। ଆଉ ଏଇଠି ଗୋଟା ଗରମ ମସଲା ଦେଇଥିଲି, ଜିରା, ତେଜପତ୍ର ଦେଇକି ଯାହା ସବୁ ମୁଁ ଗୋଳେଇକି ରଖିଥିଲି ସେସବୁ ଏଇଠି ଦେଇଦେବି ମୁଁ। ଆଉ ହାଲକା ମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏଇନା ଏଇସବୁକୁ କଷିବି। ତ ମୁଁ ଏଇଠି ପାଣି ମାନେ କିଛି ଦେବିନି, କାହିଁକିନା ମୁଁ ମାଂସଟା ଧୋଇଥିଲି ଆଉ ତାପରେ ମ୍ୟାରିନେଟ୍ କରାହେଇଛି, ଦହି ମିଶିଛି, ତେଣୁକରି ଏଠି ଆଉ କିଛି ମୁଁ ପାଣି ଦେବିନି, ସେମିତି ହିଁ କଷିବି। ଘୋଡ଼େଇ ଦେଲେ ଆପେ ସବୁ ମାନେ ଯାହା ବି ସେଥିରେ ପାଣି ଅଂଶ ଥିବ ବାହାରିଯିବ ମାଂସରୁ। ତ ଏଇଠି ଦେଖନ୍ତୁ, ମାଂସଟା ବଢ଼ିଆ ଭାବରେ କଷି ହେଇଯାଇଛି ଆଉ କଲର୍ଟା ବି ବହୁତ ବଢ଼ିଆ ଆସିଛି। ତ ଏଇଟା ମୁଁ ଓହ୍ଲେଇ ଦେବି। ଆଉ ଏଇନା ମୁଁ ମାନେ ଏଇଥିରେ ମୁଁ ଆଜି ଦମ୍ ଦେବି ବିରିୟାନୀଟା। ତ ଏଇଠି ଅଳ୍ପ ଟିକେ ମୁଁ ଘିଅ ଦେଇଦେଇଛି। ଘିଅ ଦେଲେ ତା'ର, ଏଇଟା ଦେଶୀ ଘିଅ, ତ ଦେଶୀ ଘିଅଟା ଦେଲେ ବିରିୟାନୀରେ ବହୁତ ବଢ଼ିଆ ବାସ୍ନା ହେବ ଆଉ ଭଲ ମାନେ ତା'ର ଖାଇବା ପାଇଁ ବି ଭଲ ଲାଗିବ। ଆଉ ଏଇଠି ମୁଁ ମାଂସର ଗୋଟେ ଲେୟାର ଦେଇଦେବି। ଆଉ ତ ଅଧିକ ମସଲା ଯେଉଁଗୁଡ଼ା ସେଗୁଡ଼ା ଟିକେ ମୁଁ ତଳ ଭାଗରେ ଦେଇଦେବି, କାହିଁକିନା ନହେଲେ ଖାଲି ଭାତଟା ଯଦି ରହିଯିବ ସେଇଟା ଲାଗିଯିବ। ତ ଦେଇକି ସବୁ ମୁଁ ସଜାଡ଼ି ଦେଇଛି। ସବୁ ଦେଲା ପରେ ଆଉ ଧନିଆ ପତ୍ର, ପୁଦିନା ପତ୍ର ଆଉ ପିଆଜ ଯେଉଁ ଭାଜିକି ରଖିଥିଲି ସେଇଟା ଆଉ କଞ୍ଚା ଲଙ୍କା ଦେଇଦେଇଛି। ତ ମୋର ଆଜି ଭିଡ଼ିଓ କରିବାରେ ବହୁତ ହିଁ ପ୍ରୋବ୍ଲେମ୍ ହେଲା, କାହିଁକିନା ଠିକ୍ ସେଇ ସମୟରେ ହିଁ ମୋର ମାନେ ଷ୍ଟୋରେଜ୍ ଫୁଲ୍ ହେଇଗଲା ମୋବାଇଲରେ। ତେଣୁକରି ମୁଁ ଯେତିକି ପାରିଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଏଇଠି ଦେଖନ୍ତୁ, ପ୍ରସ୍ତୁତ ବି ହେଇଯାଇଛି ଆମର ବିରିୟାନୀ। ଆଉ ମୁଁ ରାଇତା କରିଥିଲି, ଦହିରେ କାକୁଡ଼ି ଆଉ ପିଆଜ, କଞ୍ଚାଲଙ୍କା ଏସବୁ ଦେଇକି, ଗାଜର ଦେଇକି ସବୁ ରାଇତା କରିଥିଲି। ଆଉ ଦେଖନ୍ତୁ, ବିରିୟାନୀର କଲର୍ଟା ବି ବହୁତ ବଢ଼ିଆ ହିଁ ଆସିଛି। ଆଉ ପ୍ରକୃତରେ ସେଇ ଯେଉଁ ମୁଁ ସାଫ୍ରନ୍ଟା ଯେଉଁଟା ଦେଇଥିଲି ଏଇଠି କଲର୍ ହେବା ପାଇଁ, ସେଇଟା ବହୁତ ହିଁ ଭଲ କଲର୍ ହେଇଛି। ଆଉ ତା'ର ଫ୍ଲେଭର୍ଟା ବି ଆଜି ବହୁତ ବଢ଼ିଆ ମାନେ ବାସ୍ନା ହେଉଥାଏ। ତ ଆମେ ସମସ୍ତେ ଖାଇ ନେଇଛୁ। ଆଉ ଖାଇସାରିଲା ପରେ ମୁଁ ସିଧା ପଳେଇ ଆସିଛି ରୋଷେଇ ଘରକୁ। ଟିକେ ସମୟ ମୁଁ ରେଷ୍ଟ ନେଇଯାଇଥିଲି, ତାପରେ ମୁଁ ରୋଷେଇ ଘରକୁ ପଳେଇ ଆସିଛି। ବାସନ ଫାସନ ବି ମୁଁ ସବୁ ଧୋଇ ଦେଇଛି। ଆଉ ଏଇଠି ଯେଉଁ କିଛି ଅଧା ସାମାନ ଥିଲା ସେଗୁଡ଼ା ମୁଁ ଡବାରେ ରଖିଦେବି। ତ ଆଜି ବିସ୍କୁଟ୍ ଆସିଥିଲା ଆଉ ଡାଲି ଏଇସବୁ ମୁଁ ରଖିଦେବି। ତ ମୋର ଆଜି ମୋବାଇଲ ପ୍ରୋବ୍ଲେମ୍ ଯୋଗୁରୁ ମୁଁ ମାନେ ବହୁତ କିଛି ଭିଡ଼ିଓ ଆଜି ମୁଁ କରିପାରିଲିନି। ତ ଆଜିର ଭିଡ଼ିଓଟି ମୁଁ ବହୁତ ହିଁ ଛୋଟ ମାନେ କରିଛି, ତେଣୁକରି ଆଉ ମାନେ ଅଧିକ କିଛି ଭିଡ଼ିଓରେ ମୁଁ ଦେଖେଇ ପାରିନି ଆପଣମାନଙ୍କୁ। ତ ଯାହା ବି ଯେତିକି କରିଥିଲି ସେତିକି ଆପଣମାନଙ୍କ ସହିତ ମୁଁ ସେୟାର କଲି କରୁଛି। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ମୋର ଏଇ ଯେଉଁ ବିରିୟାନୀ କରିବାର ପ୍ରସ୍ତୁତି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିକି ମୋତେ ସବୁବେଳେ ଏମିତି ସପୋର୍ଟ କରୁଥାନ୍ତୁ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।